ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି। ଏଇଟା ହେଉଛି ପଞ୍ଜାବୀ ଷ୍ଟାଇଲରେ ଗୋଟେ ତରକାରୀ ଆମର ହେବ। ଆଉ ଗୋଟେ କାବୁଲ ଚଣା ଆଉ ପୋଇ ଡଙ୍କର ଗୋଟେ ତରକାରୀ ହେବ। ଏଇଟା ପଞ୍ଜାବୀ ଷ୍ଟାଇଲରେ। ଆଉ କେମିତି କ'ଣ କରୁଛି ଆଉ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ପ୍ରୋସେସ୍। ଏବେ ସବୁ ପନିପରିବା ସବୁ କଟା ହେଇଯାଇଛି, ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ସବୁ ପକେଇକି ସବୁ ବଏଲ୍ କରୁଛି। କିଛି ପନିପରିବା ନାହିଁ ତା ଦେହରେ, ଖାଲି କାବୁଲ ଚଣା ଆଉ ପୋଇ ଡଙ୍କ ଅଛି। ମୁଁ ଏଇଟା ବଏଲ୍ କରିବି। ଦେଖିବେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୋଇ କାଟି ଦେଇଛି। ଏଇଟା ହେଉଛି ପୋଇ ଡଙ୍କ କାଟି ଦେଇଛି, ଦେଖିପାରୁଥିବେ। ଆଉ କେମିତି କାଟି ସବୁ ପିସ୍ ପିସ୍ କରି ଦେଖିପାରୁଥିବେ। ତା ପ୍ରେସରରେ ଆଗେ ବସେଇଦେବା ଆମେ। ତା ସାଙ୍ଗେ ଯେଉଁ ଚଣା ରଖିଥିଲେ କାବୁଲ ଚଣା, ତାକୁ ବି ଦେଇଦେବା। କିଛି ଆଳୁ କଟା ହେଇଥିବ, ତାକୁ ବି ଆମେ ଦେଇଦେବା। କିଛି ପାଣି ଦେଇକି କିଛି ସମୟ ତାକୁ ଆମେ ବଏଲ୍ କରିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଟିକେ ଦେଇଦିଏ। ଭିତରେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ, ତାର ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେବା। ଏବେ ଲୁଣ ପଡ଼ିଗଲା, ଦେଖିପାରୁଥିବେ। ହଳଦୀ ବି ପକେଇଦେଲେ। ଏବେ ତାକୁ ଆମେ ବସେଇଦେବା। ବଏଲ୍ଟା ହେଇସାରିଲା ପରେ ମୁଁ କାଢ଼ିବି। ବଏଲ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଦେଖାଉଛି। ଆଉ ଯେଉଁ ପୋଇ ଆଉ ଆଳୁ ଆଉ ସେଇ ଯେଉଁ ଆମର ଥିଲା କାବୁଲ ଚଣା ଥିଲା, ଦେଖିପାରୁଥିବେ, ଏବାର ସବୁ ବଏଲ୍ ହେଇଛି। ଏଗୁଡ଼ା ସବୁ ହାଫ୍ ବଏଲ୍ ହେଇଛି, ଫୁଲ୍ ବଏଲ୍ ହେଇନି। ଆଉ ତା ସାଙ୍ଗରେ ମସଲା କରିବା ପାଇଁ ମୁଁ କିଛି ନୁହେଁ, ଖାଲି ଟମାଟୋ ଦୁଇଟା କାଟିଛି। ଆଉ ଏଥିରେ ଖାଲି ଅଦା ପେଷ୍ଟ ଖାଲି ଅଛି, ଆ ଦେହରେ ଅଦା ପେଷ୍ଟ ଖାଲି ଅଛି। ଆଉ କିଛି ରସୁଣ, ଖାଲି ଗୋଟା ରସୁଣ ଛଡ଼ା ତା ଦେହରେ ପଡ଼ିବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ ଆପଣ, ଏଇଟା କ'ଣ ଜାଣିପାରୁଥିବେ, ଏଇଟା ହେଉଛି ପିଆଜ। ଏ ପିଆଜଟା ପୋଡ଼ା ହେଇଛି ଟୋଟାଲି। ଏ ପିଆଜଟା ପୋଡ଼ା ହେଇଛି। ଏଇଟା ପୋଡ଼ା ପିଆଜଟାକୁ ଛଡ଼େଇକି ତାକୁ ଛେଚିକି ଆମେ କେମିତି କେଉଁ ରେସିପିରେ କରୁଛି ପଞ୍ଜାବୀ ଷ୍ଟାଇଲରେ, ଦେଖିବେ ଆପଣ କେମିତି କେଉଁ ଭଳିଆ କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସବୁ। ମୁଁ ଏବେ ଷ୍ଟାର୍ଟ କରିଦେଇଛି, କଢ଼େଇ ବି ବସେଇ ଦେଇଛି। ଏବେ ମୁଁ କେମିତି କରିବି ଆପଣଙ୍କୁ ସବୁ କିଛି ଦେଖେଇବି। ଆସନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ଆମର ହେଇଯାଇଛି ଏବେ। ଦେଖିପାରୁଥିବେ, ସେ ପିଆଜଟାକୁ ମୁଁ ଛଡ଼େଇ ଦେଲି। ଦେଖିପାରୁଥିବେ ସେ ପୋଡ଼ା ପିଆଜଟା କେମିତି, ଦେଖିପାରୁଥିବେ ଅଧା ଅଧା ପୋଡ଼ା ପୋଡ଼ା ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ତାକୁ ଟିକେ ଛେଚିଦେବି ଏବେ। ତା ଭିତରେ ତେଲଟାକୁ ଟିକେ ପକେଇଦେବା। ତେଲ ଗରମ ହଉ କିଛି ସମୟ, ତାକୁ ଆମେ ତେଲଟାକୁ ଟିକେ ଛାଡ଼ିଦେବା। ତେଲ ଟିକେ ଗରମ ହଉ। ତେଲ ଗରମ ହଉ, ଆମେ ଛାଡ଼ିଦେବା ଟିକେ କିଛି ସମୟ। ତାକୁ ଆମେ ଛେଚିଦେବା ଟିକେ ଏବେ। ଏଟା ଟିକେ ଛେଚିଦେବା ତା ଭିତରେ। ମୋ ଛେଚା ବି ସରିଯାଇଛି, ମୁଁ ଦେଖାଉଛି। ତାକୁ ଛେଚିଦେଲି କେମିତି, ଦର ଛେଚା ହେଇଛି ଏଗୁଡ଼ା, ପୁରା ଛେଚା ହେଇନି। ମୁଁ ଷ୍ଟାର୍ଟ କରିବା। ତେଲ ବି ଗରମ ହେଇଗଲାଣି। ତା ଦେହରେ ଟିକେ ଜିରା ପକେଇଦେବା ଆମେ। ପ୍ରଥମ ଜିରା ଟିକେ ପକେଇଦେବା। ତାପରେ ଯେଉଁ ଛେଚା ପିଆଜ ଆମେ ରଖିଥିଲେ ପୋଡ଼ିକି, ସେଇଟା ପକେଇଦେବା। ଏବେ ଛେଚା ପିଆଜ ପଡ଼ିଗଲା। ମୁଁ ଦେଖାଉଛି, ଦେଖନ୍ତୁ ଆପଣ କେମିତି ହେଇଗଲା। ଦେଖିପାରୁଥିବେ ଆପଣମାନେ କେମିତି ହେଇଗଲା ପିଆଜଟା। ତାପରେ ମୁଁ ରସୁଣ ଏଠି କିଛି ରଖିଛି, ରସୁଣ ତା ସାଙ୍ଗରେ ଗୋଟା ରସୁଣ ଛଡ଼େଇକି ରଖିଛି। ତା ଦେହରେ କିଛି ସେ ରସୁଣକୁ ଦେଇ ପକେଇଦେବା। ଦେଖିପାରୁଥିବେ, ରସୁଣ, ଗୋଟା ରସୁଣ ଛଡ଼େଇ ରଖିଛି, ରସୁଣ ତା ଦେହରେ କିଛି ପକେଇଦେବା। ତାକୁ ଆମେ ଟିକେ କିଛି ସମୟ ଭାଜିବା। ତାକୁ ଏମିତି କିଛି ସମୟ ଭାଜିବା। ଟିକେ ଲୁଣ ତା ଦେହରେ ଆଡ଼୍ କରିଦେବା ଆମେ ଟିକେ। ଏବେ ଲୁଣ ପକେଇଦେଲେ ଶୀଘ୍ର ଟିକେ ହେଇଯିବ, ପିଆଜଟା ଜାରି ହେଇଯିବ। ଜଷ୍ଟ ଟିକେ ଲୁଣ ପକେଇଦେବା। ଏବେ ତାକୁ ଛାଡ଼ିଦେବା ଟିକେ ଭାଜିବା ପାଇଁ, କିଛି ସମୟ ତାକୁ ଛାଡ଼ିଦେବା। ଭାଜି ହେଇସାରିଲା, ଭାଜି ହେଇଯାଇଛି, ଦେଖିପାରୁଥିବେ। ତା ସାଙ୍ଗରେ ଆମେ ପେଷ୍ଟ ଦେଇଦେବା, ଯେଉଁଟା ଅଦା ପେଷ୍ଟ କରିଥିଲେ। ଆଉ ଅଦା ସହିତ ମୁଁ ଖାଲି କଞ୍ଚା ଲଙ୍କା ଦୁଇଟା ପକେଇଥିଲି। ଆଉ ତାକୁ ସେ ପେଷ୍ଟଟା ଟିକେ ଦେଇଦେବା। ତ କିଛି ସମୟ ଟିକେ ମସଲାଟାକୁ ଟିକେ କଷିବାକୁ ଦେଇଦେବା। ତା ସାଙ୍ଗରେ ଏକାଥରେ ଆମେ ଆଡ଼୍ କରିଦେବା ହଳଦୀ। ଆଉ ଦେଖିପାରୁଥିବେ, ହଳଦୀ କିଛି ଦେଇଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ତା ସାଙ୍ଗରେ ଆଡ଼୍ କରିଦେବା ଆମେ। ସେ ମସଲା ସାଙ୍ଗରେ ବି ଟିକେ ଭଲସେ ମ୍ୟାରିନେଟ୍ ହେଇଯିବ ହଳଦୀ ଆଉ ଲଙ୍କାଗୁଣ୍ଡ, ଦେଖିପାରୁଥିବେ।
ଏବେ ଦେଖିପାରୁଥିବେ ମସଲାଟା କେମିତି ହେଇଗଲା। ମସଲାଟା ଦେଖିପାରୁଥିବେ, ତା ଦେହରେ ପିଆଜ ବି ଖଣ୍ଡ ଖଣ୍ଡିକିଆ ଅଛି। କିଛି ସମୟ ତାକୁ ଆମେ ଛାଡ଼ିଦେବା ଟିକେ ବଏଲ୍ କରିବା ପାଇଁ। ସେ ବଏଲ୍ ହେଇସାରିଲା ପରେ ଆମେ କେମିତି କ'ଣ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମସଲାଟା କଷି ହେଇଗଲାଣି। ଆଉ ତା ସାଙ୍ଗରେ ଆମେ ଧନିଆ ପାଉଡ଼ର କିଛି ରଖୁଛେ, ମସଲା ଆଇଟମ୍ ଆଡ଼୍ କରିଦେବା। ଗରମ ମସଲା ବି ଟିକେ ପକାଇଦେବା। ସବୁ ମସଲା ଟିକେ ଟିକେ ଅଳ୍ପ ଅଳ୍ପ ପକାଇଦେବା, କାହିଁକିନା ଟିକେ ଫ୍ଲେଭର୍ ଆସିବା ପାଇଁ ଟିକେ ସବୁ ମସଲା ପକାଇବାକୁ ପଡ଼ିବ। ଦେଖିପାରୁଥିବେ, ମସଲାଟା ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ମସଲା କେମିତି ହେଇଯାଇଛି, ମୁଁ ଦେଖାଉଛି। କେମିତି ମସଲାଟା ହେଇଯାଇଛି ଦେଖିଲେ। ତାପରେ ଯେଉଁ ଟମାଟୋ ରଖିଥିଲେ, ଟମାଟୋ ସବୁ ଆଡ଼୍ କରିଦେବା। ଟମାଟୋ ଆଡ଼୍ ହେଇଗଲା। ଆମେ ତାକୁ ଢାଙ୍କଣ ଘୋରେଇକି ରଖିଦେବା। ଏବେ ତାକୁ ଢାଙ୍କଣ ଦେଇ ରଖିଦେବା କିଛି ସମୟ ପରେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆଉ ମସଲାଟା କେମିତି କଷି ହେଇଯାଇଛି ଦେଖିପାରୁଥିବେ। ମୁଁ ଦେଖାଉଛି, ଦେଖନ୍ତୁ କେମିତି ମସଲା କଷି ହେଇଯାଇଛି ଦେଖିପାରୁଥିବେ। ତା ସାଙ୍ଗରେ ଆମେ ଏବେ ଆଡ଼୍ କରିଦେବା, ଆମେ ଯେଉଁ ରଖିଥିଲେ ବଏଲ୍ କରିକି ଯେଉଁଗୁଡ଼ା ସବୁ, ସେଇଆକୁ ଆମେ ଆଡ଼୍ କରିଦେବା ଏବେ ତା ଦେହରେ। କିଛି ସମୟ ତାକୁ ବି ତା ସାଙ୍ଗରେ ମିଶେଇକି ଭାଜି ଉଠେଇଦେବା। ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ସେ କଷି ହେଇଛି ମସଲାଟା। ଆଉ ଦେଖିପାରୁଥିବେ କେମିତି ହେଇଛି। କିଛି ସମୟ ତାକୁ ଏମିତି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ମସଲାଟା କଷି ହେଇଗଲାଣି। ଦେଖିପାରୁଥିବେ ମସଲାଟା କେମିତି ହେଇଗଲାଣି। ମସଲା ବି ଟିକେ ଟିକେ ତଳେ ଲାଗିଗଲାଣି, ଦେଖିପାରୁଥିବେ। ଆଉ ଭାଜି ବି ହେଇଗଲାଣି। କିଛି ସମୟ ତାକୁ ଆମେ ଛାଡ଼ିଦେବା ଏମିତି ସିମ୍ କରିକି। ଆଉ ସେ ଆଉ ଟିକେ ଜଷ୍ଟ 2 ମିନିଟ୍ ଖଣ୍ଡ ଟିକେ ଭାଜି ହେଇଯାଉ ଟିକେ। ଦେଖିପାରୁଥିବେ ମସଲାଟା କେମିତି ତା ସାଙ୍ଗେ ଲାଗିଗଲାଣି। ତା ସାଙ୍ଗରେ ଆମେ ପାଣି ଦେବା ପାଇଁ ଦେଖିପାରୁଥିବେ ମୁଁ ଗରମ ପାଣି କରୁଛି। ତା ଦେହରେ ଟିକେ ଗରମ ପାଣି ଦେଇକି ଦେଖିବି, ଗରମ ପାଣି ଦେଇଦେବା। ଏବେ ହେଇଗଲାଣି ତ ଗରମ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଯାଇଛି ମସଲାଟା ଆମର, ପୁରା ଭଲସେ କଷି ହେଇଯାଇଛି। ଏ ଯେଉଁ ଗରମ ପାଣି ମୁଁ ରଖିଥିଲି, ତା ଗରମ ପାଣି ତା ଦେହରେ ଦେଇଦେବା କିଛି ଗରମ ପାଣି। ଦେଖିପାରୁଥିବେ ମୁଁ ଗରମ ପାଣି ତା ଦେହରେ ଦେଇଦେଲି। କେମିତି ହେଇଗଲା ଦେଖିପାରୁଥିବେ। ସେଥିରେ ଟିକେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଥିଲେ, ଆଉ ଟିକେ ପାଣି ଦେଲେ ଆଉ ଟିକେ ଲୁଣ ଦରକାର ହେବ। ଲୁଣଟା ଏବେ ଦିଆ ହେଇଗଲା। ତାକୁ ଏବେ ଢାଙ୍କଣଟା ଆମେ ଘୋଡ଼େଇ ଦେବା। ସରିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ ତରକାରୀଟା କେମିତି ହେଇଛି, କେଉଁ ଭଳିଆ ହେଇଛି ମୁଁ ଦେଖେଇବି ଆପଣଙ୍କୁ। ଏବେ କିଛି ସମୟ ଛାଡ଼ିଦେବା ତାକୁ ବଏଲ୍ କରିବାକୁ। ସେ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଆମର ହେଇଯାଇଛି, କେମିତିଆ ଦିଶୁଛି ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଦିଶୁଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ ତରକାରୀ ଆମର ଅଲରେଡ଼ି ହେଇଯାଇଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ତରକାରୀଟା କେମିତି ହେଇଛି, ଆଉ ଦେଖିବେ ଆପଣ। ତରକାରୀ ତ ଦେଖିଲେ ପଞ୍ଜାବୀ ଷ୍ଟାଇଲରେ ତରକାରୀଟା କେମିତି ହେଇଥିଲା ଆଜି। ଆଉ କମ୍ପ୍ଲିଟ୍ ହେଇଗଲା ତରକାରୀଟା, ଆମେ ବନ୍ଦ କରିଦେଇଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ସାଙ୍ଗମାନେ ମତାମତ ଦେବେ। ଆଉ ଆପଣଙ୍କ ମେସେଜରେ ମୁଁ ଅପେକ୍ଷା କରିଛି, ମେସେଜକୁ ଆପଣ ମେସେଜ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବାଦଲ, ପୁଣି ଦେଖା ହେବ ଆଉ ନୂଆ ନୂଆ ରେସିପିରେ, ଭଲ ଭଲ ଡିସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର।